ଆଜ୍ଞା, ଯାହାର କିଏ ନାହାନ୍ତି ସେତେବେଳେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଛିଡ଼ା ହେଇଛନ୍ତି ଏବଂ ଆଜି ମଧ୍ୟ ଆପଣ ଯେଉଁଭଳି ଭାବରେ ସହାୟତାର ହାତ ବଢ଼େଇଛନ୍ତି, ଯେଉଁଭଳି ଛିଡ଼ା ହେଇଛନ୍ତି, କେମିତି ଦେଖୁଛନ୍ତି? କ'ଣ ସେମାନେ ଆସି କହିଥିଲେ ଆପଣଙ୍କୁ ଏବଂ କ'ଣ ଆପଣ ଆସିଛନ୍ତି କ'ଣ?
ଦେଖନ୍ତୁ, ମୁଁ ଆର ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେବି। ସେ ସଦାବେଳେ ଆମକୁ କହିଛନ୍ତି, ଯାହାର କେହି ନାହିଁ ତା ପାଖରେ ତୁମେମାନେ ଠିଆ ହୁଅ ଏବଂ ଜଣେ ପ୍ରତିନିଧି ହିସାବରେ ନାହିଁ, ସେବକ ଭାବରେ ଠିଆ ହୁଅ। ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପ୍ରତ୍ୟେକ ପରିବାରର ମୁଁ ହେଉଛି ମୁଖିଆ ଏବଂ ପ୍ରତ୍ୟେକ ପରିବାରର ସଦସ୍ୟ ହିଁ ଆମେ ରହିବା ପାଇଁ ଚାହୁଁ, ସେଇଭଳି ସିଏ ବି ବ୍ରହ୍ମପୁରର ନିବାସୀ ଯିଏ ଆଜି ମୃତ୍ୟୁବରଣ କଲେ କନକ ଦାସ, ସିଏ ବି ନିଜେ ଅନ୍ଧ ଏବଂ ତାଙ୍କ ପୁଅ ବି ଅନ୍ଧ, ତାଙ୍କ ବୋହୂ ବି ଅନ୍ଧ ଏବଂ ଗୋଟେ ଅନ୍ଧ ପରିବାରର ମା ସେ ଦୀର୍ଘ 3 ବର୍ଷ ଧରି ଏଠି ଚିକିତ୍ସାଧୀନ ଥିଲେ ଏବଂ ତାଙ୍କୁ ମଧ୍ୟ ଚିକିତ୍ସାଧୀନ ଆମର ଲୋକମାନେ ରଖି ଏଠି କରୁଥିଲେ। ତାଙ୍କର ସବୁ ପ୍ରକାର ବ୍ୟବସ୍ଥା ଏଠି କରାହେଇଥିଲା। କିନ୍ତୁ ଆଜି 75 ବର୍ଷ ବୟସରେ ସେ ଆଜି ମୃତ୍ୟୁବରଣ କରିଛନ୍ତି।
ଗୋଟେ ଅନ୍ଧ ପରିବାରକୁ ଆପଣମାନେ ସହାୟତା
ବ୍ରହ୍ମପୁର ସହରର ନିବାସୀ ଶ୍ରୀମତୀ କନକ ଦାସ, ତାଙ୍କ ଆଜି ଦେହାନ୍ତ, ଦୁଃଖଦ ଦେହାନ୍ତ ଘଟିଛି। ସିଏ ଦୃଷ୍ଟିହୀନ ଥିଲେ। ତାଙ୍କ ପୁଅ ବୋହୂ ଉଭୟ ଦୃଷ୍ଟିହୀନ। ବିଗତ 4 ବର୍ଷ ଧରି ତାଙ୍କ ସମ୍ପୂର୍ଣ୍ଣ ସହାୟତା ବ୍ରହ୍ମପୁରର ବିଧାୟକ ଶ୍ରୀଯୁକ୍ତ ବିକ୍ରମ ପଣ୍ଡା କରିଆସୁଛନ୍ତି। ଆଜି ମଧ୍ୟ ତାଙ୍କର ଶେଷକୃତ୍ୟ କାର୍ଯ୍ୟ ପାଇଁ ସହଯୋଗ ରାଶି ଦଳ ତରଫରୁ, ବିଧାୟକଙ୍କ ତରଫରୁ ଦିଆହେଇଛି। ଆଉ ଆଗାମୀ ଦିନରେ ତାଙ୍କ ରାଜ୍ୟ ସରକାରଙ୍କର ଯେଉଁ ଯୋଜନା, ହରିଶ୍ଚନ୍ଦ୍ର ଯୋଜନା, ତାକୁ ମଧ୍ୟ କିଭଳି ଭାବରେ ମିଳିବ ତା ପାଇଁ ଆମେ ଚେଷ୍ଟାରତ ଅଛୁ। ଓଡ଼ିଶା ସରକାର, ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ନିର୍ଦ୍ଦେଶ କ୍ରମେ ସମସ୍ତ ଅଞ୍ଚଳରେ ଯେଉଁଭଳି ଭାବରେ କାମ ହେଉଛି, ବିଶେଷ କରି ବ୍ରହ୍ମପୁରର ବିଧାୟକ ଅନନ୍ୟ କାର୍ଯ୍ୟକ୍ରମ ବିଗତ 4-5 ବର୍ଷ ଧରି କରିଆସିଛନ୍ତି ଯେ ଯେଉଁମାନେ ଅସହାୟ ଅଛନ୍ତି ସେମାନଙ୍କ ପାଖରେ ତାଙ୍କର ବ୍ୟକ୍ତିଗତ ସହାୟତା ପହଞ୍ଚି ଆସିଛି। ଆମେ ପ୍ରଭୁ ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରୁଛୁ ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ଏଭଳି ଦୁଃଖଦ ଘଟଣା ଆଉ କାହା ପାଇଁ ନ ଆସୁ।
ମୁଁ ସକାଳୁ ମୁଁ ଶୁଣିଲା ପରେ ମୁଁ ପୁରା ଛାନିଆ ହେଇଗଲି। ମୁଁ କ'ଣ କରି, କେମିତି କରି, ମୋ ମୁଣ୍ଡ ବି କିଛି କାମ କଲାନି ସାର୍। କାହାକୁ ଫୋନ୍ କଲେ କିଏ ବି ଉଠେଇଲେନି ସାର୍ ଫୋନ୍। କ'ଣ କରି, ତାଙ୍କର ସମସ୍ତେ ଅଛନ୍ତି, ବଡ଼ ପରିବାର, ମୋ ଶାଶୁର ବଡ଼ ପରିବାର, କିଏ ଗଲେ ଫୋନ୍ ଉଠେଇଲେନି, କିଏ ଶୁଣିଲେନି। ଶେଷକୁ ମୋ ସାର୍ଙ୍କ ପାଖକୁ ମୁଁ ତ ଶୁଣୁ ଶୁଣୁ ଏକା ମୋ ସାର୍ଙ୍କୁ ଏକା ଫୋନ୍ କରୁଛି। ଯେଉଁଟା ରହିଲେ ମୋ ସାର୍ଙ୍କୁ ଫୋନ୍ କରିକି ମୁଁ ଆଜି ରକ୍ଷା ହେଇଛି ସାର୍ ଦୁନିଆରେ, ବୁଝିଲେ।
ବିକ୍ରମ ପଣ୍ଡା ଆସିଥିଲେ?
ହଁ ସାର୍, ଆସିଥିଲେ।
ଆଉ କ'ଣ କହିଲେ?
ସାର୍ କହିଲେ କିଛି ଟେନସନ୍ ନିଅନା, କିଛି ଅସୁବିଧା ହେବନି, ମୁଁ ସବୁରେ ସାହାଯ୍ୟ ହେବି କହିଲେ, ସାହାଯ୍ୟ କରିବି କହିଲେ। ସାର୍ ତ ମୋତେ କରୁଛନ୍ତି, କରିବେ ବି।
ଆଗରୁ କରିଥିଲେ?
ହଁ, ଆଗରୁ କରିଛନ୍ତି। ମୋ ଶାଶୁଙ୍କୁ ରଖିଥିଲି, ହେଲେ ଏଠି ସାର୍ଙ୍କ ଯୋଗୁଁ ମୁଁ ଏଠି ରଖିଥିଲି।
ବିକ୍ରମ ଧନ୍ୟବାଦ ତ?
ହଁ, ଧନ୍ୟବାଦ ମୁଁ ଦେଉଛି ନା ସାର୍ଙ୍କୁ, ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।